ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁମନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଇଟା ସକାଲୁ ସକାଲୁ 6:30 ହେଇଛେ, ଆଉ ମୁଇଁ ଆଜିକା ଗାଧି ଫାଧି ସବୁ ସାରିଦେଲିନ। ଆଜିକା ନୂଆଖାଇର କାମ ଧାମ କରବାର ଅଛେ, ଆଉ ଯଦି ନାଇଁ ଗାଧିଥିବ ବୋଲେ କିନି ଲୋକ ଗୋଟେ ଗୋଟେ କାମଟେ ରହିଲା ରହିଲା ବେଲେ ଲାଗୁଥିସି। ହେଥିଲାଗି ଗାଧି ଗୁଧା କରି ମୁଇଁ ସବୁ କାମ ସୁସ୍ତା କରୁଥିମି ବୋଲିକରି ଭାବଲି। କାଣା ଗୋଟେ ପଡ଼ଲା ତ ହେନ୍ତା ଭାବିକରି ମୁଇଁ ଗାଧେଇ ଦେଇଛେଁ। ଆଉ ଇହାଦେ ଚା ପାନି ଟିକେ ପିଇମୁ, ଆଉ ଫିର୍ ଆଜ୍ଞା ଯିବେ ବଜାର। ଆଉ ବଜାରରୁ ଖାଲି ପିଆଜ ଆଉ ଧନିଆ ପତ୍ର ଟିକେ ଆନବାର ଅଛେ, ବାକି ତ କିଛି ଆନବାର ନାଇଁନ। ଆଉ ନାସ୍ତା ଟିକେ ଆନବେ ବୋଲେ ଖାଏମୁ, ହେତିକି ଖାଲି ହେ। ତ ଚାହା ଟିକେ ଇହାଦେ ପିଇ ଦେଇଥିସୁଁ ଆଉ କାମ ଧାମ କରୁଥିସୁଁ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଯେନ୍ତାକି ସବୁଦିନ କହେସି, ଭିଡ଼ିଓ ଭଲ୍ ଯଦି ଲାଗ୍ବା ବେଲେ ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟଟେ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଟିକେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଷ୍ଟାର୍ଟ ହେଇଗଲା ଆମର୍ ଝରାଝରି। ଆଜ୍ଞା ଫାଷ୍ଟଟା ଆନି ପକାଲେ ଚୌକି ଚଢ଼ବେ, ଆଉ ଉପର ଉପର କାମ କିନି ସେ ହିଁ କରବେ, ଆଉ ତଲର୍ ତଲର୍ କାମ ମୁଇଁ କରମି। ତଲର୍ କାମ ବିଲ ସେ ଅଧା କରିଦେବେ ନ, ମୁଁ ଜାନିଛନ୍ ସମସ୍ତେ ମୋର୍ ଦେହ ଭଲ୍ ନାଇଁ ରହେବାର୍ ବୋଲିକରି। ଆଉ ଆଜ୍ଞା ବି ହେଥିର୍ଲାଗି ସବୁ କାମ ଧାମ ସେ ହିଁ କରୁଛନ୍ ଇଥର ବୋଲୁନ୍ ତ। ବାକି ସମସ୍ତ ଦୁଇ ଜଣଙ୍କର କାମ ସମାନ ସମାନ ଏନ, ସେମାନେ ଯେତେ କରିଛନ୍ ମୁଇଁ ବି ହେତ୍କି କରିଛେଁ। ଆଉ ମୁଇଁ ବି ମଜା ଘଷା, ଧୁଆ ଧୁଇ, କପଡ଼ା ଲତା କଚା କଚି ଇ ସବୁ ଜିନିଷ୍ କଲା ବେଲ୍କେ ନାଇଁ କହୁନ 12 ବାଜି ଯାଏସି। ସେଟା ସିନା ଝରାଝରି କରିଦଉଛନ୍, ଆଉ ରେକ୍ ଫେକ୍ ଦୁଇ ଚାରିଟା ସଫା କରି କୁରା ଦେବେ। ବୋଲେ ସବୁ ଘର୍ ଟୋଟାଲ୍ ସେ ହିଁ ଝାରିଛନ୍, ମୁଇଁ ଝରା ଫରା କିଛି ବି ନାଇଁ କରି। ଆଉ ତାକର୍ କାଣା କି ଥଣ୍ଡା ବେଲେ ତାକୁ ଏଲର୍ଜି ହେସି, ତଥାପି ବି ସେ ଇଥର କରିଛନ୍। ଜାନିଛନ୍ ଭଲ୍ ନାଇଁ ଲାଗ୍ବାର୍ ବୋଲିକରି ବେଲେ ସେ ନିଜେ କରିଛନ୍। ଆଉ ଇଟା ଦିଶା ଇଆଡ଼େ ମୋର୍ ସବୁ ହେଲ୍ପ କରି ଲାଗୁଛେ। ସେ କାଣା କି ତାକର୍ ଗୁରୁଜୀ ଆସବାର୍ ଥିଲା, ଆଉ କାଣା କି ଲେଟ୍ ଟିକେ କଲେ ଆଜିକା ଆସବାର୍ କେ ସକାଲୁ ସକାଲୁ ବେଲେ କିନି ସେ ତାକେ ଏଟା ମୁଇଁ କହୁଥିଲି ଯେ କିନି କରି କୁରା ହେଲେ ଲାଗୁଥା ବୋଲିକରି। ଆଉ ଦୁହାରୁଥିଲା ହେଟା ସବୁକେ ନା ଦୁହାରୁଥିବ ବାହାରକେ ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ବେଲେ ବେଲ୍ ହେସି। ଆଉ ତିନି ଜଣ ମିଶିକରି ବହୁତ ବଢ଼ିଆ ସେ କାମ ଆଜିକା କରିଛୁଁ। ତ ସେଟା ମୁଇଁ ସେ ର୍ୟାକ୍କେ ଟିକେ ସଫା କରିଦେଲି। ତାପରେ ଇଆଡ଼େ କେ ଆସଲି, ଇ ଥାକ୍ ମାନେ ଯେତେ ଅଛେ ସଫା କରୁଛେଁ। ଆଉ କହେମି ଆମର୍ ଘରେ କିନି ବେଶୀ କରିକିନି ଖାତା ପତର୍ ଜିନିଷ୍ ମାନେ ଥିସି। ଆଜ୍ଞାକର୍ ଅଫିସ୍ର କାଗଜ ପତର୍ କିନି କେତେ କେତେ ବର୍ଷଟା ମାନେ ଜୁନା ଜୁନାଟା ମାନେ ରଖିଥିବେ। ସେଟା ଆଜକା କାମ ଦେବା, ସେଟା କାଏଲ୍କା କାମ ଦେବା ବୋଲବେ ବୋଲବେ ରଖିଥିବେ। ଆଉ ଏତେ ବରଷ ହେଲାନ ରଖିଛନ୍ ତାଲି ବିଲ ବେଲେ ମୁଇଁ ଇଥର ସବୁ ତମର୍ କାଗଜ ପତ୍ରକେ ବିକ୍ମି, ଯେତେ ରଖିଛ ସବୁ ନେହେଲାଟା ମାନେ ରଖିଛ ବୋଲିକରି କହିଲେ। ହଁ, ସେ ଯେନ୍ତା କରବୁ କରବୁ ଇଥର ବୋଇଲେ। ଆଉ ହେଟା ସବୁ ଇ ର୍ୟାକ୍ ମାନକୁ ମୁଇଁ କିନି କେତେ ମାଲି ଜାଲି କେତେ କାଣା କାଣା ରଖିଥିଲି, ସଫା ସୁତର୍ ନାଇଁ କରୁଥାଇ। ମଝିରେ ଘେ ଏବେ କରିଥିଲି, 2-3 ମାସ୍ ହଉଛେ, ହେତେ ଦିନେ ସଫା କରିଥିଲି। ବାକି ସଫା ବିଲକୁଲ ବି ନାଇଁ କରୁଥାଇ, କାଏଁ କି ନୂଆଖାଇ ଆଏବା ଆଉ ନୂଆଖାଇ ଆସିଲେ ସବୁ କର୍ମିନ ବୋଲିକରି କିନି ଭାବୁଥିଲି। ଆଉ ନୂଆଖାଇକେ ଦେଖିବେ ଟିକେ ସଫା କଲେ ବହୁତ ଭଲ୍ ଲାଗ୍ସି। ଆଉ ସମସ୍ତଙ୍କର୍ ଘରେ ତ ନୂଆଖାଇ ଲାଗି ସଫା ହିଁ କରବାର୍କେ ପଡ଼୍ସି ଯେନ୍ତା କରି ହେଲେ ବିଲ, ନାଇଁ ତ ନୂଆଖାଇ ବାଗି କେନ ଲାଗ୍ବା ଯଦି ସଫା ନାଇଁ କଲ ବେଲେ। ତ ସେ ଉପରୁ ସବୁ କାଗଜ ପତର୍ ଯେତେ ଜିନିଷ୍ ଥିଲା କିନି ଛାୟା ଉପର୍ ମାନଙ୍କୁ ସବୁ ସବୁ ବାହାର କରି ଆନଲୁ ତଲ୍କେ। ତ ଆଜ୍ଞା ଏଇଟା ଫେର୍ ବାଛୁଛନ୍ କେନ୍ କେନ୍ଟା ରଖ୍ମି କାକଣା ବୋଲିକରି। ଆଉ ଆଗରୁ ବହୁତ ପୁରୁଣା ପୁରୁଣା ଜିନିଷ୍ ମାନେ ଅଛେ। ଇଟା ଦେଖୁନ୍ ପାଇଗଲେ ଆଜ୍ଞା ଯେ କିନି ଆମର୍ ମ୍ୟାରେଜ୍ର କାଣା କି ଲଗ୍ନ ଯେନ୍ଟା କହେସନ୍ ଯେ କେନ୍ ଦିନ ବିହା, କେନ୍ ଦିନ ମେଟ୍ ପକା, କେନ୍ ଦିନ କାଣା ନବବଧୂ ଆଗମନ। ତ ଦେଖିପାରୁଥିବେ ଆପଣମାନେ, 18/2ରେ ଆମର୍ ମେଟ୍ ପଡ଼ିଥିଲା ଆଉ 20/2ରେ ମୁଇଁ ଆସିଥିଲି, 20 ଫେବୃଆରୀରେ, 19 ତାରିଖ ବରାତ। ତ ଏଇଟା ଭଲ୍ ଲାଗଲା ଦେଖିଲି କି ତାଜା ହେଇଗଲା। ଆଉ ଯେବେ ବି କିନି ଆମର୍ ଇଟା ହେସି କାଣା କି ମ୍ୟାରେଜ୍ର କଥା ପଡ଼୍ସି କିନି, ସେତେବେଲକେ କିନି ମତେ ଆମର୍ ଯେତେବେଲକେ ମତେ ଆନି ଛାଡ଼ିଥିଲେ କିନି, ସେତେବେଲର୍ କଥାଟେ ମତେ ବହୁତ ସୋର୍ ଲାଗ୍ସି, କେନ୍ତା ହିସାବେ ଏନିକି ଆସିଥିଲେ ଆଉ ହେନ୍ତା ଘଟଣାଟେ ହେଇଥିଲା ବୋଲେ ମୁଇଁ ସବୁ ସୋର୍ କର୍ସି। ତ ଇଟା ବି ଦେଖୁନ୍ ଆମର୍ ମୋବାଇଲଟେ, ଯେନ୍ଟା କି କିନି ଜଣେ ଆମକୁ ଠକି କରି ପଲେଇଥିଲା। ତ ଇ ମୋବାଇଲଟା କିନି ଅଲଗା ନଟେ କେନଟା ଗୁଟେ ମୁଇଁ ଦେଖ୍ମି। ଆଉ ସେ ଦୁଇ ମା ପୁଅ ଆସିଥିଲେ, ଲେଡ଼ିଜ୍ଟେ ଆଉ ପିଲାଟେ ଆସିଥିଲେ, ଆଉ କହିଲେ କି ଆମର୍ ମୋବାଇଲ୍ ସୁଇଚ୍ ଅଫ୍ ହେଇଗଲା, ହିନ୍ଦୀରେ କହିଲେ, ଆମର୍ ମୋବାଇଲ୍ ସୁଇଚ୍ ଅଫ୍ ହେଇଗଲା ଆଉ ଇ ମୋବାଇଲ୍ ରଖି ପକ, ଦେଖ କାଗଜ ପତର୍ ବି ଅଛେ, ଆଉ ଆମେ ଆସ୍ମୁ ଇଟା ନେମୁ ବୋଲେ ତମେ 6000 ଟଙ୍କା ଆମକୁ ଦିଅ ଆଉ ମୋବାଇଲ୍କେ ରଖିଥ, ଆଉ ଯଦି ବି ପୁରା ଘିନି ପକାବ ବୋଲେ 8000 ଟଙ୍କା ଦିଅ ବୋଲିଥିଲା ଯେ ଆମେ 6000 ଟଙ୍କାକେ ତାନୁ ଘିନି ପକେଇଥିଲୁ। ତମେ ଫେର୍ ନେବ, ଆମକୁ ତ ଦରକାର ନାଇଁନ, ନେବ ତମେ ବୋଲିକରି ତାକେ ଆମେ ହେଲ୍ପ କରିଥିଲୁ। ବାକି ଯେନ୍ତା ହିସାବେ ଠକିକରି ପଲାଲେ ଆମକୁ ବୋଲେ ଆମର୍ ଘର୍ ବାଟ୍ ତକ୍ ପୁରା ଆଇଥିଲେ, ବାଇକ୍ରେ ଆଇଥିଲେ ଆଉ ବାଟେ ଅଟକିଲେ ଆଉ କହିଲେ କି ଦିଅ, ଏନ୍ତା ଏନ୍ତା ଆମର୍ ଅସୁବିଧା ହେଲା ବେଲେ ରଖି ପକେଇଥ ଭାଇ, ଆଉ ଏନ୍ତା ସେନ୍ତା ବୋଲି ବହୁତଟେ କହେଲା ବେଲେ ମୁଇଁ କହିଲି ଆଜ୍ଞାକୁ, ହଁ ଦେଇଦିଅ ଗୋ ପଇସା, ମୋବାଇଲ୍ ବି ତ ଭଲ୍ ମୋବାଇଲ୍ଟିଏ ବାକି ଦିଶୁଛେ, ବାକି ଏନ୍ତା ସେନ୍ତା ବୋଲିକରି କହେଲା ବେଲେ ହଁ ଚାର୍ଜର୍ ବି ମୋର୍ ନାଇନ ବୋଇଲା।
ରଖି ପକଉଁ ବୋଇଲୁଁ, ବାକି ସେ ତ ଠକିକରି ପଲେଇଗଲା। ତ ତାର୍ ପାପ୍ ସେ ଜାନ୍ବା, କାଁ କର୍ମା କହୁନ୍। ହେନ୍ତା କରି କରି ଆମନୁ ବହୁତ୍ କେନୁ 3000, କେନୁ 5000, କେନୁ 6000, ବହୁତଟେ ହେନ୍ତା ପଇସା ଗଲାନ ବୋଲୁନ୍। କେନୁ କାଣା ଗୁଟେ ଭଲ୍ ହେବା, ତମରଟା ଦିଅ 3000, ସେନୁ କେନୁ କାଣା ଭଲ୍ ହେବା, ସେନୁ ଦିଅ 5000। ବୋଲେ ହେନ୍ତା କରି କରି ବହୁତଟେ ଆମର୍ ପଇସା ସର୍ଲାନ। ନାଇଁ ହେଲେ ବି 50,000 ଖାଲି ହେନ୍ତା ତିନେ ଆମେ ସାରିଛୁଁ। ଲୋକ୍ ଆମନୁ ଠକି ଠକି କରି ନେଇଯାଇଛନ୍। ତ କାଁ କର୍ମା, ତାକୁ ମୁଇଁ ଯେତେବେଲେ ବି ଜାଣା ହେଲେ ବି କିନି କହେସିଁ ଯେ ନାଇଁ, ଭଗବାନ ଅଛେ ସେଥିର୍ ଲାଗି ବୋଲିକରି ମୁଇଁ ଭାବସିଁ। ଏଭେର କଥା କହୁଛେଁ, ଯେନ୍ ମୋର୍ ସାନ୍ ବୋହୂ ଘରେ ଆସିଥିଲେ ମଝିରେ ଆମେ ଆପଣମାନଙ୍କୁ ଦେଖେଇଥିଲି, ସେତେବେଲେ ହେଇକିନି ଗୁଟେ ପାରୁଟି ବାଲାଟେ କାଣା କଲା କହ ତ, ସେ କହେଲା ଯେ ମୁଇଁ ଇ ପାଖରେ ବଏଲା। ମୁଇଁ ତାକେ ଦେଲି 100 ଟଙ୍କା, ଆଉ ସେ ତାକେ କହେଲି ପାରୁଟି ରଖ୍ଲି ମୁଇଁ ତାନୁ 70 ଟଙ୍କାର ପାରୁଟି, କେକ୍ ଇ ସବୁ ଜିନିଷ୍ ମାନେ ରଖ୍ଲି। ତ ସେ ତାକେ ମୁଇଁ କହିଲି 30 ଟଙ୍କା ଦିଅ ବୋଲି, ବୋଲେ ସେ ମୋନୁ 30 ଟଙ୍କା ନାଇନ ବଏଲା। ତ 30 ଟଙ୍କା ତାକେ ସେ କହେଲା କି ମୁଇଁ ଆସ୍ଲେ ଦେମି ବଏଲା। ଆଉ ସେ ବିଚରା ଏତେ ଦିନ ତକ୍ ବି ନାଇଁ ଆସ୍ବାର୍ ତାଲି। ଆଉ ସେ ଯେତେବେଲେ ମୁଇଁ ତାକେ ପଚାରିଲି, ତମେ କେନ୍ ଗାଁର ବୋଲି, ବେଲେ ସେ କହେଲା କି ମୁଇଁ ଇ ପାଖରେ ଗୋ, ଇ ଟେଙ୍ଗରାରେ ଗୋ ବୋଲିଦେଲା। ଆଉ ସେ ଟେଙ୍ଗରା ବାଲା ନାଇଁ, ସେ ଆକ୍ଚୁଆଲିରେ କେନର୍ ଆଜି କିଏ ଜାନେ, ବାକି ତାର୍ କଥା ପହେଲାରୁ ମୁଇଁ ଜାନ୍ଲି ଯେ ଇ ଠକୁଛେ ବୋଲିକରି। ତାପରେ ଭାବ୍ଲି ହଁ, ଅଟକି ଅଟକି କଥା କହୁଥିବା ବୋଲିକରି ଫେର୍ ଦେଇ ଦେଇଥିଲି, ଦେଇ ଦେଇଛେଁ। ଆଉ ସେ ନାଇଁ ଦେବାର୍ ତାଲି ବିଲ ଆଉ ନାଇଁ ଆଏବାର୍ ବିଲ, ଗଲା ତ ଗଲା 30 ଟଙ୍କା, କାଁ କର୍ମା କହୁନ୍। ତ ହେନ୍ତା କର୍ସନ୍ ଲୋକ୍, ହଁ ଇହାଦେ ଆନି ଦଉଛୁଁ, ସେ ନାଇଁ ଦଉଛୁଁ। ମତେ ମୋନୁ ତ ବହୁତ୍ ଠକି ଦେଇଛନ୍। ଆମର୍ ଦୁକାନ୍ ଥିଲା ବେଲେ କେତେ ଏଇଟେ ଠକିଛନ୍ ଯେ କହେଲେ ନାଇଁ ସରେ। ମୁଇଁ ଯେ ସେ ଦୟା ମାୟା ଦେଖିକରି ଦେଇଦେସି, ବାକି ଭୁଲି ନାଇଁ ହୁଏ ନା କାହାକେ ଗୁଟେ ଦୁଃଖ ଥିବା ଇ ଲୋକ୍ ପଇସା ପତର୍ ନାଇଁ ଦିଏଁ ବୋଲିକରି କହି ବି ନାଇଁ ପାର। ତ ହେନ୍ତା ଥରେ ବି ପେଟ୍ରୋଲ୍ ହେନ୍ତା ଜଣେ ଭରିଦେଲା, ଆମର୍ ଦୁକାନରେ ପେଟ୍ରୋଲ୍ ରଖିଥିଲୁ, ତ ସେତେବେଲ୍କେ ବି ହେନ୍ତା ନେଇଗଲା ଆଉ ନାଇଁ ଆସ୍ଲାନ। ତ ହେନ୍ତା ହେସି, ବହୁତ ଜଣ ଠକା ଠକି କରସନ୍, କରୁଥଉନ୍, କାଁ କର୍ମା କହୁନ୍। ତ ଛାଡ଼ୁନ୍ ସେ ସବୁ କଥାକେ। ତ କହୁନ୍ କହୁନ୍ ସବୁ କଥା କହିଦେଲି ଆପଣମାନଙ୍କୁ, ଆଉ ଆପଣମାନେ ବି ଜାନିଥଉନ୍ ଯେ ଏନ୍ତା ଠକା ଭଡ଼ା ତି ନାଇଁ ପଡ଼ବେ, କିଏ ହେଲ୍ପ କଲା କାଣା ଦିଅ ମୋବାଇଲ୍ ଏନ୍ତା ସେନ୍ତା ବୋଲିକି ନାଇଁ ପଡ଼ବେ। ଆମେ ତ ପଡ଼ିଛୁ ପଡ଼ିଛୁ, ଏଇଟା ନାଇଁ ହେଲେ ବି 5 ବରଷ ଉପରର ଆଗର କଥା ଏ ମୋବାଇଲଟା ଆମେ ରଖବାରଟା ବୋଲୁନ୍ ତ। ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ସେୟାର କଲି ହେ ମୋବାଇଲର କଥାଟା। ତାପରେ ଦେଖୁନ୍, ମୁଇଁ କିନି ସିଆଡ଼େ ରାନ୍ଧି ରାନ୍ଧି କରି, ଆଜିକାଲି ରାନ୍ଧୁଛେ ଲେଥା, ରାନ୍ଧି ରାନ୍ଧି କରି ମୁଇଁ ଇଆଡ଼େ କାମ୍ ଧାମ୍ ସବୁ କରିଦଉଛେଁ। ଗଡରେଜ୍କେ ଫାଷ୍ଟ ହେଟା ବନ୍ଧା ବନ୍ଧି କରି କୁରା ଦେଲୁ। ଆଉ ତାପରେ କାଣା କି ଏ ବାକସ୍କେ ବିଟା ମୁଇଁ ଆଜ୍ଞାକୁ କଲି ଖସରେଇ ଦଉଁ ଯେ ମୁଇଁ ବନ୍ଧେଇ ବୁନ୍ଧା ଦେମି ବୋଲିକରି। ଆଉ କହେମି କି ଦିନ ଥିଲା ଯେ କିନି ଆଜ୍ଞା ମୋର୍ ଇ କାମରେ କିନି ଟିକେ ବି ହେଲ୍ପ ନାଇଁ କରୁଥେ, ମୁଇଁ ସବୁ ନିଜେ ନିଜେ ଖସରେଇ ଖସରେଇ ସବୁ କରୁଥିଲି। ହେତ୍କି ମତେ କିନି ମୋର୍ ଦେହେ ତାକତ୍ ଥିଲା। ବାକି ଇହାଦେ କିନି ଆଜ୍ଞା କିନି କରି ଲାଗୁଛନ୍, ବହୁତଟେ କାମ୍ କରି ଲାଗଲେ, ତଥାପି ବି କିନି ମୋର୍ ପୁରା ସେ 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 ମୁଇଁ ପୁରା ହେଇଯାଉଛେଁ, ପୁରା ବୋଲେ ବସି ପକଉଛେଁ। ଟିକେ ଯଦି ବନ୍ଧେଇ ଦେମି କିନି ଫେର୍ ବସି ପକଉଛେଁ। ତ ମତେ ଏନ୍ତା ଲାଗ୍ସି କିନି କହେମି କେଁ, କେତେବେଲେ କାଣା ହେବା ଯେ କିନି କେହି ବି ନାଇଁ ଜାନନ୍। ଘାଏ ଘାଏ ମତେ ଏନ୍ତା ପୁରା ଜୀବନର କିନି କିଛି ବିଶ୍ୱାସ ନାଇଁ ଲାଗେ। ଯେନ୍ତା କି ମୋର୍ ଭାଇର ଲାଗି ସେ ସକାଳଟା ପେଇଥିଲା, ଆଉ ରାତିରେ ସେ ଯାଇଛେ ଗୁଟେ ଜାଗାକେ, ସକାଲେ ସେ ତାର୍ ଇଟା ହେଇଗଲା। ତ ମତେ ହେନ୍ତା ଲାଗ୍ସି ମୁଇଁ କେତେବେଲେ କାଣା ହେଇଯିମି ଯେ କିଏ ଜାନେ ବୁଆ ବୋଲ୍ସି। ଆଉ ଯେତେବେଲେ ଏଟା ହଉ ସେତେବେଲେ ସେ ଜିନିଷ୍କେ ମୁଇଁ ହିଁ କରବାର୍କେ ଚେଷ୍ଟା କର୍ସି। ଆଜ୍ଞା ନାଇଁ ଥାଉ, କାଲ୍କା କର୍ମା, ପରଦିନ କର୍ମା, ମୁଇଁ ଯେନ୍ ବି କାମ୍ ହଉ, ଯେନ୍କେ ଯିବାର୍କେ ହେଲେ ବେଲେ କିନି ଯେତେବେଲେଟା ସେତେବେଲେ କର୍ମା ବୋଲ୍ସି। ତ ଇଟା କିନି ମୁଇଁ ଭାବ୍ଲି ଯେ କିନି ଆଜ୍ଞାକୁ କହେଲି ଆଜିଠୁ ସେ ହିଁ ଘର୍ ଦ୍ୱାର୍ ସଫା କରିଦଉଁ, କାହେଲେ କି ଯେହେତୁ ଜବ୍ଟେ ପାଇଲାନ ବୋଲିକରି ଜାନି ସାରିଲାନ, ତ ବୋଲେ କାମ୍ ଧାମ୍ ସବୁ ସାରି ଦଉଥୁଁ। ବୋଲେ ଯେତେବେଲେ ବେଲେ ସେମାନେ ଡାକ୍ବେ କି ଆସ କି କାଣା ବୋଲିକରି ଯଦି କହେବେ ବୋଲେ ତାପରେ ଆମେ ସଡ଼ନ୍ ଯାଇପାର୍ମା। ଇ ଲୋକ୍ ଆଉ ସେ କାମ୍ ଧାମ୍ ବି କରି ନାଇଁ ପାର। ଯଦି କହେବେ କି ନାଇଁ ଇ କାମ୍ଟେ କର କି ସେ କାମ୍ଟେ କର ବୋଲେ ତାପରେ ଫସଲ ଘରର୍ ସେ କାମ୍ ଧାମ୍ ବି କିଛି ବି ରହି ନାଇଁ ପାର, ସେ ନୂଆଖାଇ ତ ଛୁଆଖାଇ ସବୁ ସରିଯିବା। ତ ହେନ୍ତା ବୋଲି ବୋଲେ ଫେର୍ ଆଜ୍ଞା ହଁ ଠିକ୍ କହୁଛୁ ବୋଇଲେ। ଆଉ ତାପରେ ଏଟା ମୋର୍ ସାଙ୍ଗେ କରିକୁରା ସବୁ ସେ ଲାଗଲେ। ବାକସ୍କେ ଏଇଟା ବନ୍ଧେଇ ବୁନ୍ଧା ଦେଲି ମୁଇଁ। ତାପରେ ଏଇଟା ଗୋଟେ ଛୋଟ ବାକସ୍ଟେ ଅଛେ। ଇ ବାକସ୍ ମୁକୁ ଖାଲି ନ ସେ ନେହେଲା ଜିନିଷ୍, ନେହେଲା ଜିନିଷ୍ ବୋଲେ କାଣା ଖାଲି ବାସନ୍ ପତର୍ ଯାହାକେ ଯେତେ ମୁଇଁ ଭରି ଦେଇଛେଁ ନ, ଆଉ ମୁଇଁ ବେଶୀ ୟୁଜ୍ ନାଇଁ କରବାର୍, କେତନି କେତେ ହେଇଛେ। ଯେଭେ ପୁରା ଭଲ୍ କରି ଘରଟେ ବନାମୁ ତେବେ ମୁଇଁ ଭାବିଛେଁ ଇ ସବୁ ଜିନିଷ୍ ମାନେ ବାହାର୍ କର୍ମି ଭବିଷ୍ୟତରେ ବୋଲୁନ୍ ତ। 5-10 ବରଷ ଲାଗେ ଇହାଦେ ଭଲ୍ ଘରଟେ ବନାବାର୍କେ। ହଁ, ଆଉ ଗୁଟେ କଥା କହେମି କେଁ, ଜଣେ କମେଣ୍ଟ କରିଥିଲେ ଯେତେବେଲେ ମୁଇଁ କହିଲି ଆମର ଆଜବେଷ୍ଟର ଘର୍ ବୋଲିକରି, ତୁମର୍ ତ ବି ପକ୍କା ଘର୍ ଅଛେ ବୋଲିକରି କହୁଥିଲେ। ତ ଆମର୍ ଯେତେ କିନି ଘର୍ ଅଛେ କିନି, ମୋର୍ ଦିଅର୍ ଘର୍ କିନି ବେଶୀ ଟିକେ ଅଛେ, ଯେନ୍ଟା ଆମର୍ଟା ଆଜବେଷ୍ଟର ହେଇଛେ କିନି ତାକର୍ଟା ସବୁ ଛତ୍ ପଡ଼ିଛେ। ତ ହେଟା ମତେ ଭଲ୍ ନାଇଁ ଲାଗେ। ଆଉ ଆଜ୍ଞା ତ କହେସନ୍ ଯେ କିନି କାହାକେ ତୁଇ ଘର୍କେ ଡକା ହକା ନାଇଁ କରବୁ ବିଲ, ଆମର୍ ଆଜବେଷ୍ଟର ଘରେ ବୋଲିକି ସେ ଲାଜେ ହେସନ୍। ଆଉ କାଣା କି ତାକର୍ ଆଜ୍ଞାକର୍ ଯେନ୍ ଲେଭେଲ୍ରେ ଅଛନ୍ କିନି ତାକର୍ ସାଙ୍ଗମାନେ ସମସ୍ତେ କିନି ତାକର୍ ବହୁତ ବଢ଼ିଆ ବଢ଼ିଆ ଘର୍ ମାନେ। ଆଉ ବାକି ଆଜ୍ଞା କାଣା କି ସେମାନେ ଦେଖୁନ୍, ସେମାନେ ତାକର୍ ବାପା ମାନେ ସବୁ ଜିନିଷ୍ କରିଛନ୍। ବାକି କିନି ଆମର୍ଟା ଆଜ୍ଞା ସବୁ ଜିନିଷ୍ କରିଛନ୍, ତାକର୍ ମା ବାପା ତାକର୍ ବୁହେନ୍ ଭାଇକେ ମ୍ୟାରେଜ୍ ଫେରେଜ୍ ଘର୍ ଦ୍ୱାର୍ ସବୁ ବନେଇଦେଲା ବେଲ୍କେ କେନ୍ ଆଡ଼କେ ବୋଲିକରି ହେଲେ ଜଣେ ହେବା କହୁନ୍।
ତ ହେଥିର୍ଲାଗି ବୋଲିକରି ଆମେ ଆଗ୍କେ ଟିକେ ବଢ଼ି ନାଇଁ ପାର୍ଲୁ। ସବୁ ଜିନିଷ୍ ଜଣେ ଲୋକ୍ ଖାଲି ଯେନ୍ ତାକର୍ ଯେନ୍ ଲେଭେଲ୍ରେ ଅଛନ୍ କି ନି, ସେମାନେ ନିଜର୍ ଫ୍ୟାମିଲିକେ ଖାଲି ଦେଖୁଥିଲେ, ଯେନ୍ଟାକି ନିଜର୍ କନିଆକେ, ନିଜର୍ ଛୁଆକେ ଦେଖୁଥିଲେ ଆଉ ନିଜେ ଦେଖୁଥିଲେ। ବାକି ଆମର୍ଟା ପାଞ୍ଚଟା, ଛଅଟା, ସାତଟା, ଆଠଟା ବି ଫ୍ୟାମିଲି ମେମ୍ବର୍ସକେ ଦେଖବାର୍କେ ପଡ଼ୁଥିଲା। ତ ପଇସା କେନ୍ ଆଡ଼ୁ ହେଲେ ଜଣେ ବୋଲିକରି ପୁରା ବି କହୁନ୍। ତ ହେନ୍ତା ବୋଲି ବୋଲିକିନି ସବୁ ଜିନିଷ୍ ଆମର୍ଟା ସରିଗଲା। ହେଥିର୍ଲାଗି ବୋଲିକରି ଟିକେ ଆଜ୍ଞା ମନ୍ ଦୁଃଖ କରସନ୍ ଯେ ନାଇଁ, ଆମର୍ ଆଉ ଟିକେ ଭଲ୍ ଘର୍ ହେଇଥିତା ବେଲେ ଭଲ୍ ହେତା, କିଏ ଗୁଟେ ଆସ୍ଲେ ଭଲ୍ ଲାଗତା ବୋଲିକରି। ଆଉ ମୁଇଁ କହେସିଁ ସେ ତାକେ ଫୋନ୍ କର୍ମି ଗୋ, ସେମାନେ ଆଇବେ କି ଏନ୍ତା କରବେ ବୋଲେ, ନାଇଁ ନାଇଁ, ଥେଇ ଦେ, ଇହାଦେ ନାଇଁ ଡକା, ଆମେ ଯେତେବେଲେ ବିଜେପୁର୍କେ ଯିମା କିନି ସେତେବେଲ୍କେ ଡକାବୁ ନ, କାଣାକେ ଡକାବୁ ଆମର୍ ଆଜବେଷ୍ଟର୍ ଘର୍କେ ବୋଲସନ୍। ଆଉ ବାହାରେ ଆଜବେଷ୍ଟର୍ ଅଛେ ଆମର୍, ଆଉ ଇଟା ଖାଲି ଦୁଇଟା କ୍ୱାର୍ଟର୍ ଆଉ ବାରଣ୍ଡା ଆଉ ହେ କିଚେନ୍ ଯେନ୍ ଅଛେ ହେଟା ଅଛେ, ଛତ୍ ପଡ଼ିଛେ। ବାକି ଆମର୍ ଯେନ୍ ବାହାରେଟା ଅଛେ କିନି ଆଜବେଷ୍ଟର୍ ଘରେ ବୋଲେ ଟିକେ ଭଲ୍ ନାଇଁ ଲାଗେ ଆମକୁ, ଟିକେ ମେଲା ମେଲା ଟାଇପ୍ର ଲାଗ୍ସି ବୋଲେ ଆଜ୍ଞା ମନ୍ ଦୁଃଖ କରସନ୍ ବୋଲେ ଆମେ ନାଇଁ ଡକୁଁ। ତ ହେଟା କଥା ଏ। ତ ଆଜି ବହୁତଟେ କଥା ମୁଇଁ ସେୟାର କରିଦେଲିନ, କେନର୍ କଥା, କେନର୍ କଥା, କେନର୍ କଥା ସେୟାର କରିଦେଲିନ। ତ ଏଇଟା ଦେଖୁନ୍, ଫେର୍ ଗୁଟେ କ୍ୱାର୍ଟର୍ ସରିଲା ପରେ କିନି ଫେର୍ ଗୁଟେ କ୍ୱାର୍ଟର୍। ଏଇଟା ମୁଇଁ ପୁରା ଭାତ ରାନ୍ଧି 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 କରିକିନି ସବୁ କାମ୍ ଧାମ୍ କରିଦଉଛେଁ ଆଜକା। ଆଉ ସିଆଡ଼େ ଲେଥା ରାନ୍ଧୁଛେଁ, ଆଉ ଆଜି କନ୍ଦା ଶାଗ୍ ବି ଟିକେ ରାନ୍ଧମି। ତ ହେନ୍ତା ରାନ୍ଧି ରାନ୍ଧି କରି କରୁଛେଁ। ଆଜ୍ଞା ଇଆଡ଼େ ଫେର୍ ବହି ପତର୍ ଯାହାକେ ଯେତେ ବାହାର କରି ଦେଇଛନ୍, ମୁଇଁ ଟିଭି ଟିକେ ପୁଛି ଦଉଛେଁ। ଆଉ ଏଇଟା ମୋର୍ ଆନ୍ଲା ଟିଭି ଦେଖୁନ୍, ମୁଇଁ ଏନ୍ତା ଟିଭି ଆନିକରି ଆସିଥିଲି। ଆଉ ବହୁତ ହେନ୍ତା 10 ବରଷ ଆଗନୁ କାଣା ହେଲା ଆନବ କହ, ହେନ୍ତା ନ ଆନିଥିଲି ନ ମୁଇଁ। ମୋର୍ ମା ମୋର୍ ବାପାକେ ଦେଖିଲେ ବହୁତଟେ ଜିନିଷ୍ ଦେଇ ଦେଇଛନ୍ ଆଉ ମତେ, ମୋ ନାନୀକେ ବି ଯେନ୍ତା ଦେଇଛନ୍, ମତେ ବି ହେନ୍ତା ଦେଇଛନ୍। ଆଉ ଆଜ୍ଞାକୁ ଦେଖିଲେ ବୋଲୁନ୍ ତ ମୁଇଁ ପୁରା ବହୁତ ବଢ଼ିଆ ସାମାନ ଆନିଛେଁ। ଆଜ୍ଞା ଯେନ୍ତା ଜବ୍ କରୁଥିଲେ, ଯେତେ ସାଲେରୀ ପାଉଥିଲେ, ହେତ୍କି ବେଲ୍କେ ବହୁତ ବଢ଼ିଆ ଆନିଛେଁ, ଆମର୍ ଲେଭେଲ୍କେ ଦେଖ୍ବେ ବେଲେ। ତ ଏଇଟା ଦେଖୁନ୍, ଫେର୍ ଆଜ୍ଞା ଲେଥା ଆନି ପକେଇଛନ୍, ଆଉ କିନି ଛୁଆ ସାଙ୍ଗେ ହେଟା ପଉଥିଲେ, ଆଉ ମତେ ଦେଖିକରି ତାକରଟା ଖା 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 ବାଗିର୍ ଲାଗିଯାଉଥିଲା। ବାକି ମୋର୍ କାମ୍ ଧାମ୍ କରବାର୍ ଥିଲା ବେଲେ ମୁଇଁ କିନି ହଁ, ମୁଇଁ ପଛେ ଖାଇମି ବୋଲୁଥିଲି। ବାକି ମତେ ପୁରା ସେ ଲାହା ଥିପି ଯାଉଥିଲା ତାକର୍ ଲେଥା ତୁନ୍ ଦେଖିକରି। ତ ଏଇଟା ଦେଖୁନ୍, ଲେଥା ଟିକେ ଫେର୍ କିନି ମୋଟା ହେଇଯାଇଛେ, କାଏଁ ଲାଗି ଥଣ୍ଡା ହେଇଗଲା ବେଲେ ଟିକେ ମୋଟା ହେଇଯାଏସି ନା। ତାପରେ ଇଟା ଫେର୍ ଦେଖୁନ୍, ମୁଇଁ ରାନ୍ଧିଛେଁ ଆଜିକା କନ୍ଦା ଶାଗ୍ ରାନ୍ଧିଛେଁ। ଆଉ ରେସିପିଟା ସେୟାର ନାଇଁ କରେନ ବୋଇଲି, କାଏଁ ଲାଗି ଘର୍ ଦୁଆର୍ ସଫା କରୁଛେଁ, ଇଆଡ଼େ ଫେର୍ ରେସିପିଟା କେତେ ସେୟାର କରୁଥିମି, ଖଞ୍ଜା ବୁଡ଼ା କରୁଥିବ ଇ ଲୋକ୍, ସେ ଷ୍ଟାଣ୍ଡକେ ଫ୍ୟାନ୍କେ ରଖା ରଖି କରୁଥିବ। ତ ସିଆଡ଼େ ସେଟା ମୁଇଁ ରାନ୍ଧି ବାଢ଼ି ସାରିଦେଲି। ତାପରେ ଇଆଡ଼େ ଏଇଟା ଶୁଇଛେଁ, ଆଉ ଆଜ୍ଞା ଇଆଡ଼େ ଫେର୍ ଏଇଟା ଝରା ଫରା କରୁଛନ୍। ତ ହେଟା ମୁଇଁ ଦେଖୁଥିଲି ଯେ ଦେଖ, ମୁଇଁ ଶୁଇଛେଁ ଆଉ ବିଚରା ଝାରା ଫରା କରୁଛନ୍ ବୋଲିକରି। ତ ଏଇଟା ଫେର୍ ଆମେ ଆନି ପକାଲୁ ଦୁଇ ମା ଝି ଖାଇବାର୍କେ। ଆଜ୍ଞାକୁ କହିଲି ଖାଇବ କେଁ ବୋଲିକରି ବୋଲେ ଆଜ୍ଞା କହିଲେ କି ନାଇଁ ନାଇଁ, ମୁଇଁ ଇହାଦେ ନାଇଁ ଖାଏ, ଆଉ ତୁଇ ଖାଇଦିଅ ତମେ ବୋଇଲେ। ଆଉ ଆମେ ତ ନାସ୍ତା କରିଥିଲୁ ବେଲେ ସେ ବାସି ଖାଇଥିଲେ, ବାସି ଖାଇଲେ ଜଲ୍ଦି ନା ଭୋକ୍ କରବା, ନାସ୍ତା ଖାଇଲେ ଫେର୍ ଭୋକ୍ କରସି। ତ ଏଇଟା ଖାଇ ଦଉଛୁଁ। ଆଉ ଆଜି ଆମେ ଷ୍ଟାଣ୍ଡ ଫ୍ୟାନ୍ କିଛି ବି ନାଇଁ ଲଗେଇ, ତଲେ ଥୁଇକରି ମୋବାଇଲ୍ କିଟା ଆଜି ଆପଣମାନଙ୍କର ସାଙ୍ଗେ ସବୁ ଭିଡ଼ିଓ ଟିକେ ଟିକେ ସେୟାର କରୁଛେଁ। ତ ଦିଶାକେ ଦେଖୁନ୍, ସେ ଶାଗ୍ ଇ ସବୁ ଜିନିଷ୍ ମାନେ କିନି ସେ ଖାଇବାର୍ ନାଇଁ। ତ ଏଟା ମୁଇଁ କହୁଥିଲି ଖା ବୋଇଲି ଯେ ସେ ମୁଇଁ ନାଇଁ ଖାଏ, ମୁଇଁ ନାଇଁ ଖାଏ, ମୁଇଁ ନାଇଁ ଖାଏ ବୋଲିକରି ଜିଦି କରୁଥିଲା। ଖାଲି ସେ ଲେଥା ତୁନ୍ ଖାଏବା, ସେଥିନ୍ ଆମୁଲ୍, ମାଖନ୍, କାକେର୍ ଦେଇଥିବ କିନି ବେଲେ ସେଟା ଖାଏବା। ତ ମୁଇଁ ତାହେଲେ ସେଟା ଲେଥା ତୁନ୍ ଇଆଡ଼କେ ଆନି ପକାଲି। ଆଉ ତାହାକେ ଏଟା ମୁଇଁ ଶାଗ୍ ଦେଇଦେମି ବେଲେ ସେ କିନି ପୁରା ଫୁଲ୍ ଟେନସନ୍ ହେଇଯିବା ମତେ। ସେ କିଛି ଜିନିଷ୍ ନାଇଁ ଖାଏବାର୍, କେନ୍ତା କରବା ଯେ କେ ଜାନେ, କେବେ ଖାଏବା ଯେ। ଚେର୍ ପଡ଼ଲାନ, ତଥାପି ବି କିନି କିଛି ଜିନିଷ୍ ସେ ଖାଏବାର୍ କେ ମନ୍ ନାଇଁ କରବାର୍ ତୁନ୍ ମାନେ। ଆଉ ଇ ନାଇଁ ହେଲା ଏତେ ତେଲ୍, ଆମୁଲ୍, ବରି, ଇ ସବୁ ଜିନିଷ୍ ମାନେ ଖାଲି ଖାଏବାର୍ କେ ମନ୍ କରସି ନ ସେ। ତ ତାପରେ ଏଇଟା ଆମର୍ ଖାନା ପିନା ସରିଲା, ଆମେ ଫିର୍ ଘର୍ ଦୁଆର୍ ଟିକେ ସଫାସୁଫି କରିଦେଲି। ଆଉ ତାପରେ ଫେର୍ ଏଇଟା ମୁଗଫଲିକେ ସିଝେଇଥିଲି, ତ ଫେର୍ ଏଇଟା ମୁଗଫଲି ଖାଇ ବୋଇଲେ ଘଣ୍ଟେ 2 ଘଣ୍ଟା ଏଇଟା ହେଇଯାଇଥିଲା ନ ଆମର୍। ତାପରେ ଏଇଟା ହେଇଗଲା କେତେ, 4:30 ହେଇଥିଲା ନ। ସବୁ ଘରର୍ କାମ୍ ଧାମ୍ ସବୁ ଜିନିଷ୍ ସରିଲା, ଲାଷ୍ଟକେ ମଜା ଘଷା ଏଇଟା ଆମେ କରୁଛୁଁ। ଆଉ ମୁଇଁ ମାଜୁଛେଁ, ଦିଶା ତାପରେ ହେଟା କାଣା କି ଧୁଆ ଧୁଇ କରି ଲାଗୁଛେ। ତ ଆଜିକା ତିନି ମାଇ ପିଲା ମିଶିକରି ପୁରା ଘର୍ ଦୁଆର୍କେ ଆମେ ପୁରା ସଫା କରିଦେଲୁନ। ଦିଶା ବି କରି ଲାଗଲା ପୁରା ବଢ଼ିଆ ସେ। ରବିବାର ଥିଲା, ଛୁଟି ଦିନ ଥିଲା କି ନି, ହେଥିର୍ଲାଗି ବୋଲିକରି। ଆଉ ଆଜି ରବିବାର ଦିନ ମୁଇଁ ଏଇଟା କାଣା କି 4 ଦିନ ପରେ ଭିଡ଼ିଓ ମାନେ ଯାଉଛେ ବୋଲୁନ୍ ତ, ଗୁରୁବାର ଆଜିକା ଏ। ତ ହେନ୍ତା ହଉଛେ, ଟିକେ ଲେଟ୍ ଲେଟ୍ରେ ଭିଡ଼ିଓ ହଉଛେ। ବାକି ଇଟା ନୂଆଖାଇ ତକ୍ ହେନ୍ତା ହିଁ ହେବା। ନୂଆଖାଇ ପରେ ପରେ ମୁଇଁ ଆପଣମାନଙ୍କୁ ଫ୍ରେଶ୍ ଫ୍ରେଶ୍ ସବୁ ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କୁ ସାଙ୍ଗେ ସେୟାର କରମି। ମଝିରେ ଏଇଟା ମୁଇଁ ବନ୍ଦ କରିଛେଁ। Hi friends, good evening. Time ହେଇଗଲାନ 6, ଆଉ ଇହାଦେ ମୁଇଁ ଗାଧି ସାରିଛେଁ, ଆଉ ଦିଶା ବି ଏଟା ମୋର୍ ସାଙ୍ଗେ କିନି କାମ କବାର୍ କରି କୁରା ଲାଗଲା। ଆଉ ତଥାପି ବି ଆଜ୍ କିନି ଗାଧି ପାଧି ଦେଇ ସାରିଲେ ବି ବହୁତ ହଇରାଣ ଲାଗୁଛେ। ତଥାପି ବି କାମ ଅଛେ ତାଲି, ଆଉ ନାଇଁ ସରବାର୍, ଖାଲି କପଡ଼ା ଲତା କାଚବାର୍ ଅଛେ, ଗ୍ୟାସ୍ ଟିକେ ପୁଛବାର୍ ଅଛେ, ତାର୍ ସାଙ୍ଗେ ବେସିନ୍ ଟିକେ ସଫା କରବାର୍ ଅଛେ, ଏତ୍କି, ଆଉ କିଛି ବି ନାଇଁନ। ତ ଇହାଦେ ସାରିଲି ଇଟା, ଆଉ ଇହାଦେ ଭାବୁଛେଁ ଚାହା ଟିକେ ବନାମି, ଚାହା ଟିକେ ପିଇଲେ ଭଲ୍ ଲାଗ୍ବା। ଦିଶା ଇଆଡ଼େ କାଣା କରୁଛେ, ଇଟା ପେନ୍ ଭରୁଛେ ତାର୍ ବାପାର୍ ଲାଗି ଦେଖୁନ୍। ଆର୍ ଇହାଦେ ଇନୁ କିଛି ବି ନାଇନ, ପୁରା ସବ୍ ମେଲା ହେଇଛେ। ଇଆଡ଼େ ବି ହେନ୍ତା ମେଲା ହେଇଛେ, ଇଆଡ଼େ ବି ହେନ୍ତା ଖାଲି ହେଇଛେ ଜାଗା ଦେଖୁନ୍। ଆଉ ଇଆଡ଼େ ବି ହେନ୍ତା, ଇଆଡ଼େ ଏଟା ଜାଗା ଖାଲି ହେଇଛେ, ଇଆଡ଼େ ଏଟା ଖାଲି ହେଇଛେ।
ଇଟା ବି ଇଆଡ଼େ ଖାଲି ହେଇଛି ନା ବେଟା। ତ ଚାହା ଟିକେ ବନାସି।